ନମସ୍କାର ବନ୍ଧୁଗଣ, ମୋର ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ନେଇଯାଉଛି ପୁରୀ ଜିଲ୍ଲା ଅନ୍ତର୍ଗତ ଡେଲାଙ୍ଗ ତହସିଲ ଡେଲାଙ୍ଗ ବ୍ଲକର ଘୋରଡ଼ିଆ ଗ୍ରାମକୁ। ସେଇ ଘୋରଡ଼ିଆ ଗ୍ରାମ ନିକଟସ୍ଥ କୁଆପଦା ଗ୍ରାମର ବଣିବକ୍ରେଶ୍ୱର ମନ୍ଦିର ଏ ଏକ ଫେମସ୍ ମନ୍ଦିର, ମଧ୍ୟଯୁଗୀୟ ମନ୍ଦିର, 12 ଶତାବ୍ଦୀରେ ନିର୍ମିତ ମନ୍ଦିର, ଗଙ୍ଗବଂଶୀୟ ରାଜାମାନଙ୍କ ଦ୍ୱାରା ନିର୍ମିତ ହୋଇଥାଏ ମନ୍ଦିର। ଆମେ ଏବେ ମନ୍ଦିର ଭିତରେ ଏଣ୍ଟ୍ରି କଲେ। ମନ୍ଦିର ଭିତରେ ଏଣ୍ଟ୍ରି କଲେ ଦେଖନ୍ତୁ ପାହାଚ କରାଯାଇଛି, ଏବେ ଟାଇଲ୍ ପକାଯାଇ ଏଇଟା ସୁନ୍ଦର କରାଯାଇଛି। ଏଇଠି ଆପଣ ଦେଖନ୍ତୁ ଏ ମନ୍ଦିର କାରୁକାର୍ଯ୍ୟକୁ ଆପଣ ଟିକେ ଲକ୍ଷ୍ୟ କରନ୍ତୁ। ମନ୍ଦିରର କଳାକୃତି କେମିତି ହେଇଛି, କେମିତି ସ୍ଥାପତ୍ୟରେ ନିର୍ମାଣ କରାଯାଇଛି, ଏଇଟା ଆପଣ ଲକ୍ଷ୍ୟ କରନ୍ତୁ। ସୁନ୍ଦର କଳାକୃତି, କାଳଜୟୀ କୃତି, ଅନବଦ୍ୟ କୃତି। ଗଙ୍ଗବଂଶୀୟ ରାଜା ମଦନ ସୁନ୍ଦର ଦେବଙ୍କ ଦ୍ୱାରା ଏ ମନ୍ଦିରଟି ନିର୍ମାଣ ହୋଇଛି। 1200 ଶତାବ୍ଦୀରେ ମନ୍ଦିରଟି ତିଆରି ହୋଇଥିବା ଅନୁମାନ କରାଯାଏ। 1185ରୁ 1200 ଯାଏଁ ମଦନ ସୁନ୍ଦର ଦେବ ଏଇ ସମୟରେ ରାଜୁତି କରୁଥିଲେ। ସେ 5 ଗୋଟି ଗଡ଼କୁ ନେଇ ତାଙ୍କ ରାଜ୍ୟ ଥିଲା: କାଳୁପଡ଼ାଗଡ଼, ଅରାଗଡ଼, କୁରୁକିଗଡ଼, ଭୂଇଁମାଳଗଡ଼, ରୁଣାଗଡ଼। ସହଜ ପରି କଟକ ଦୁର୍ଗ ସେ ନିର୍ମାଣ କରି ସେଇଠି ରହୁଥିଲେ। ସୈନ୍ୟ ସାମନ୍ତ ସହିତ ଜଙ୍ଗଲରେ ବୁଲିଲା ବେଳେ ବଣି ମଣିଷ ସ୍ୱରରେ ତାଙ୍କୁ କଥା କହୁଥିବା ଶୁଣିପାରିଲେ। ସେ ତାଙ୍କର ରାଜପୁରୋହିତଙ୍କୁ ପଚାରିଲେ। ରାଜପୁରୋହିତ ସାଥେ ସାଥେ କହିଲେ ଯେ ପ୍ରଭୁ, ନିଶ୍ଚିତ ଏଠି କିଛି ଗୋଟେ ଅଲୌକିକ ଶକ୍ତିର ସଂକେତ ରହିଛି, ନିଶ୍ଚିତ ଅଲୌକିକ ଶକ୍ତି ଏଠି ଉପସ୍ଥିତ ଅଛି, ତାର ସଂକେତ ଏ ବଣି ଦେଉଛି। ସେଠି ଖୋଜାଖୋଜି କଲା ପରେ ଗୋଟିଏ ପାତାଳ ଫୁଟି ସ୍ୱୟମ୍ଭୁ ମହାଦେବ ମିଳିଲେ, ଆବିଷ୍କୃତ ହେଲା। ସେ ସାଥେ ସାଥେ ଏକ ଶିବ ମନ୍ଦିର ନିର୍ମାଣ ପାଇଁ ଆଦେଶ ଦେଲେ। ସେଠି ମନ୍ଦିରଟି ନିର୍ମାଣ କରାଗଲା। କମନୀୟ, ମନୋଲୋଭା ଓ କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିରଟି ନିର୍ମାଣ କରାଗଲା ପରେ ଏହା ମନ୍ଦିରର ନାମ, ସେ ଯେହେତୁ ବଣି ସାଥିରେ ଏ ମନ୍ଦିରର ବଣି ଲାଗି ଏ ମନ୍ଦିର ମାନେ ମହାଦେବଙ୍କୁ ଆବିଷ୍କୃତ କରିଥିଲେ ରାଜା, ତେଣୁ ସେ ବଣି ବକ୍ରେଶ୍ୱର, ମହାଦେବଙ୍କ ନାମ ବଣି ବକ୍ରେଶ୍ୱର ରଖିଲେ, ମନ୍ଦିର ନାମ ବଣି ବକ୍ରେଶ୍ୱର ମନ୍ଦିର ରଖିଲେ। ଏଇଥିପାଇଁ ଏ ଜାଗା ନାମ ବଣି ବକ୍ରେଶ୍ୱର ମନ୍ଦିର ରହିଛି। ଆପଣମାନେ ଏ ଜାଗାକୁ ଆସିବା ପାଇଁ ହେଲେ ଆପଣ ଭୁବନେଶ୍ୱର ପଟୁ ନିଜସ୍ୱ ଗାଡ଼ି କରି ଆପଣ ଆସିପାରିବେ। ଘୋରଡ଼ିଆ ସେ ଆପଣ ଜଟଣୀ, ଭାୟା ଜଟଣୀ ଆସିପାରିବେ, ଭାୟା ଭୁବନେଶ୍ୱର ଆସିପାରିବେ, ଭାୟା ଆପଣ ଡେଲାଙ୍ଗ ଆସି ଡେଲାଙ୍ଗ ଠାରୁ ମଧ୍ୟ ଆସିପାରିବେ। ଘୋରଡ଼ିଆ କିନ୍ତୁ ଆପଣ ଡେଷ୍ଟିନେସନ୍ ପଏଣ୍ଟ ରଖିଲେ ଗୁଗୁଲରେ ମଧ୍ୟ ଆପଣ ଘୋରଡ଼ିଆ ଡେଷ୍ଟିନେସନ୍ ପଏଣ୍ଟ ବଣି ବକ୍ରେଶ୍ୱର ରଖିଲେ ମଧ୍ୟ ଏ ଜାଗାକୁ ପହଞ୍ଚି ପାରିବେ। ଏବେ ତ ରାସ୍ତାଘାଟର ବହୁତ ଉନ୍ନତି ହେଇଯାଇଛି। କୌଣସି ଜାଗା ରାସ୍ତା କିଛି ଖରାପ ଥିବା ମୁଁ ବି କେଉଁଠି ଲକ୍ଷ୍ୟ କଲିନି। ଚକାଚକ ରାସ୍ତା ଅଛି, ଭଲ ଅଛି, ଆପଣ ଆରାମରେ ଆସିପାରିବେ। ଆଉ ଗୋଟେ ନିଶ୍ଚିତ ଦେଖନ୍ତୁ, ଗ୍ରାମାଞ୍ଚଳ ଭିତରେ ଏ ପାହାଡ଼ ପାହାଡ଼ ଜଙ୍ଗଲ ଘେରା ଏରିଆ, ପ୍ରକୃତି କୂଳରେ ଗ୍ରେନେରୀ ଏଠି ରହିଛି, ବହୁତ ଶସ୍ୟ ଶ୍ୟାମଳ ରହିଛି, ଶ୍ୟାମଳ ଘଞ୍ଚ ଜଙ୍ଗଲ ମଧ୍ୟ ରହିଛି। ଆପଣ ଏଇଠି ଆସନ୍ତୁ। ଏଇଠି ଆପଣ ଲକ୍ଷ୍ୟ, ଗୋଟିଏ ଗୋଟିଏ ମୁଁ ଦେଖାଉଛି, ଆପଣ ଆସ୍ତେ ଆସ୍ତେ ଗୋଟିଏ ଗୋଟିଏ ଦେଖାଉଛି, ଆପଣ ଦେଖନ୍ତୁ କି ପ୍ରକାର କାରୁକାର୍ଯ୍ୟ କରାଯାଇଛି। ଗୋଟିଏ ଗୋଟିଏ ଖୁଣ୍ଟି ଭଳିଆ ସଦୃଶ ଯେଉଁ ତିଆରି କରାଯାଇଛି, କିପରି ଭାବରେ କାରୁକାର୍ଯ୍ୟ କରାଯାଇଛି। ଏଗୁଡ଼ିକ କାଳର କରାଳ ଗର୍ଭରେ କିଛି ନଷ୍ଟ ହୋଇଯିବାର ତାର ସଂକେତ ମଧ୍ୟ ଦେଖାଯାଉଛି। ତଥାପି ତାକୁ ଦେଖିଲେ ମନକୁ ମୁଗ୍ଧ କରୁଛି ଏବଂ ବାରମ୍ବାର ଆସିବାକୁ ଇଚ୍ଛା ହୁଏ, ଏ ଜାଗାକୁ ଆସିବାକୁ ଇଚ୍ଛା ହେଉଛି। ଆପଣ ଆସନ୍ତୁ, ଏ ଜାଗାରେ ମଣିବକ୍ରେଶ୍ୱରଙ୍କର ମହାଦେବଙ୍କର ଆଶୀର୍ବାଦ ଲାଭ କରନ୍ତୁ ଏବଂ ଏ କଳାକୃତିକୁ ଦେଖି ସେ ସମୟରେ ଶିଳ୍ପୀମାନେ କରିଥିବା ଉଦ୍ୟମକୁ ପ୍ରଶଂସା କରନ୍ତୁ, ତାକୁ ଉପଭୋଗ କରନ୍ତୁ। ଆମେ ଯଦି ଏ କଳାକୃତିକୁ ଉପଭୋଗ କରିବା, ସେଇ ଯେଉଁ ଶିଳ୍ପୀମାନେ ଓ ରାଜା ଯେଉଁ କଷ୍ଟ କରି ଏ ମନ୍ଦିର ତିଆରି କରିଥିଲେ, ତାଙ୍କର କଷ୍ଟକୁ ଆମେ ସମ୍ମାନ ଦେଇପାରିବା। ସେମାନଙ୍କ ଦ୍ୱାରା କରାଯାଇଥିବା କଳାକୃତିକୁ ଦେଖି ଆମେ ଯଦି ବାହାବା କରିବା, ପ୍ରଶଂସା କରିବା, ଇଏ ତାଙ୍କ ପାଇଁ ଗୋଟିଏ ଇଏ ସଦୃଶ୍ୟ ହେବ, ତାଙ୍କୁ ସମ୍ମାନ ପ୍ରଦର୍ଶନ କରିବା ସଦୃଶ୍ୟ ହେବ। ନିଶ୍ଚିତ ଆସିବା। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ସେଇ ଯେଉଁ କାବ୍ୟଟିର ଏଇ ଯେଉଁ ପଙ୍କ୍ତି, ଏଇ ପଙ୍କ୍ତିଟି ଏଥି ମଧ୍ୟ ପ୍ରଯୁଜ୍ୟ। ଇଏ ମଧ୍ୟ ଗୋଟେ ସୁନ୍ଦର ତୃପ୍ତି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ। ଆପଣ ନିଶ୍ଚିତ ଆସନ୍ତୁ, ୟାକୁ ଉପଭୋଗ କରନ୍ତୁ, ୟାକୁ ଦେଖନ୍ତୁ। ଦେଖନ୍ତୁ କି ପ୍ରକାର କାରୁକାର୍ଯ୍ୟ କରାଯାଇଛି, କେମିତି ଲିହଣ ମୁନରେ ଛୋଟ ଛୋଟ ରନ୍ଧ୍ର ସାହାଯ୍ୟରେ କରାଯାଇଛି, ପଥରରେ ନିର୍ମାଣ କରାଯାଇଛି। ସେ ସମୟରେ କେତେ କଷ୍ଟରେ ସେ ଶିଳ୍ପୀମାନେ କରିଥିବେ, କେତେ ଶ୍ରମଦାନ କରିଥିବେ। ଆମେ ଦେଖିଦେଉଛେ, 2 ମିନିଟ୍ରେ ଭଲ ମନ୍ଦ କହିଦେଉଛେ, କିନ୍ତୁ ତାକୁ ଉପଭୋଗ କରିବା। ଏଇଠି ଦେଖନ୍ତୁ ବୃଷଭ, ବୃଷଭର ଗୋଟେ ପ୍ରତିମୂର୍ତ୍ତି ମଧ୍ୟ ଏବେ ନୂତନ ଭାବରେ ବସିଛି।
ମନ୍ଦିରକୁ ଆହୁରି ଉନ୍ନତି କରା, ସରକାରଙ୍କ ତରଫରୁ ଉନ୍ନତି କରାଯାଉଛି। ରାସ୍ତାଘାଟ ଭଲ ଅଛି। ଆପଣମାନେ ଏଠି ଆସି ପିକନିକ୍ କରିପାରିବେ। ଯେହେତୁ ଏଠି ପାହାଡ଼ ଘେରା ରହିଛି, ପାହାଡ଼ ରହିଛି, ଜଙ୍ଗଲ ରହିଛି, ଆପଣ ପ୍ରକୃତିକୁ ଉପଭୋଗ କରିପାରିବେ। ପିକନିକ୍ ସଦୃଶ ଏଠି ଆସିପାରିବେ। ଏଠି ଏ ମନ୍ଦିର ବଣି ବକ୍ରେଶ୍ୱର ମନ୍ଦିରକୁ ଉପଭୋଗ କରିବା ସହ ଆପଣ ବଣି ବକ୍ରେଶ୍ୱର ମନ୍ଦିର ଠାରୁ 4-5 କିଲୋମିଟର ଦୂରରେ ପାହାଡ଼ ବିଶ୍ୱନାଥ, ପାହାଡ଼ ଉପରେ ଯେଉଁ ବିଶ୍ୱନାଥ ମନ୍ଦିର ଅଛି, ସେ ବିଶ୍ୱନାଥ ମନ୍ଦିର ମଧ୍ୟ ଆପଣ ଦର୍ଶନ କରିପାରିବେ। ସେଠି ଆପଣ ପାହାଡ଼ରେ ପାଖାପାଖି 500 600 ପାହାଚ ଅଛି। ଏ 500 ପାହାଚ ଆପଣ ଚଢ଼ି ଚଢ଼ି ଯାଇପାରିବେ। ମନ୍ଦିରକୁ ଯାଇ ସେଠି ମଧ୍ୟ ପ୍ରକୃତିକୁ ଉପଭୋଗ କରିପାରିବେ, ପ୍ରଭୁଙ୍କ ଆଶୀର୍ବାଦ ଲାଭ କରିପାରିବେ। ଆପଣ ନିଶ୍ଚିତ ଆସନ୍ତୁ ଆଉ ଏ ନିଶ୍ଚିତ ଆସନ୍ତୁ ଆଉ ଏ ବଣି ବକ୍ରେଶ୍ୱର ମନ୍ଦିରକୁ ଦେଖନ୍ତୁ। ବଣି ବକ୍ରେଶ୍ୱର ମନ୍ଦିର ଯେହେତୁ ଗୋଟେ ଗ୍ରାମାଞ୍ଚଳ ପରିବେଶ ଭିତରେ ରହିଯାଇଛି, ଏଠି ଗମନାଗମନର ଏତେ ସୁବିଧା ଆଗେ ନଥିଲା। ଏବେ ତ ଗମନାଗମନର ସୁବିଧା ହୋଇଗଲେଣି। ଗାଡ଼ି ମଟର ଯିବା ପାଇଁ ରାସ୍ତାଘାଟ ପ୍ରଶସ୍ତ ରାସ୍ତାଘାଟ ନିର୍ମାଣ ହୋଇଯାଇଛି। ତେଣୁ ଏ ଜାଗାକୁ ମଧ୍ୟ ସରକାର ମଧ୍ୟ ଚେଷ୍ଟା କରିବା ଉଚିତ, ଆଉ ସ୍ଥାନୀୟ ଜନସାଧାରଣ ଆଉ ବୁଦ୍ଧିଜୀବୀମାନେ ମଧ୍ୟ ଆସି ଏହାକୁ ଉପଭୋଗ କରି ଏହାର ପ୍ରଚାର ପ୍ରସାର କରିବା ଆବଶ୍ୟକ। ଗୋଟେ କଳା ନହେଲେ ଏ ଯେଉଁ କଳାକୃତିକୁ ଲୋକମାନେ ଦେଖିବା ପାଇଁ ବଞ୍ଚିତ ହେବେ। ମୁଁ ମୋ ବ୍ଲକରେ ଆପଣମାନଙ୍କୁ ନିଶ୍ଚିତ ଅନୁରୋଧ କରିବି, ନିଶ୍ଚିତ ଆପଣ ବଣି ବକ୍ରେଶ୍ୱର ମନ୍ଦିର ଆସନ୍ତୁ, ଏଠି ଉପଭୋଗ କରନ୍ତୁ। ଆଉ ଏ ଜାଗା ଆପଣ ନିଶ୍ଚିତ ଏ ବଣି ବକ୍ରେଶ୍ୱର ମନ୍ଦିରକୁ ଆସନ୍ତୁ, ଏହାକୁ ଦର୍ଶନ କରନ୍ତୁ। କଳାକୃତିକୁ ଦେଖି ଆପଣ ସେଇ ଯେଉଁ ଆମର ଯେଉଁ ପୂର୍ବ ଶିଳ୍ପୀମାନଙ୍କ ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା। ସେମାନଙ୍କ ଆତ୍ମା ଆଜି ତୃପ୍ତି, ଆମେ ଯେତେ ମନ୍ଦିର ଦର୍ଶନ କରିବା, ସେମାନଙ୍କ ଆତ୍ମା ବି ତୃପ୍ତି ହେବ। ଏ ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ, ଜୟ ହିନ୍ଦ। ଆପଣମାନେ ମୋ ବ୍ଲଗକୁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, ଆଉ ଆପଣମାନଙ୍କୁ ଲାଇକ୍ ମଧ୍ୟ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆପଣମାନଙ୍କୁ ଅନୁରୋଧ। ଆଉ ନିଶ୍ଚିତ ଭାବରେ ଏ ବଣି ବକ୍ରେଶ୍ୱରକୁ ଆପଣ ଭିଜିଟ୍ କରନ୍ତୁ ଏବଂ ଆପଣ ବନ୍ଧୁବାନ୍ଧବଙ୍କୁ ପ୍ରେରଣା କରନ୍ତୁ ଆସିବା ପାଇଁ।